ଦୈତାରୀ ପଣ୍ଡା, ଯାତ୍ରା ଗୁଣ୍ଡା, ତମେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନବୀନ ସାରଙ୍କୁ ତୁଳନା କରି ବହୁତ ବଡ଼ ଭୁଲ କରିଦେଇଛ। ଆଉ କିଛି ଦିନ ପରେ ପାଣ୍ଡିଆନକୁ ବଳଭଦ୍ର ବି କହିପାରନ୍ତି, ଆଉ କିଛି ଦିନ ପରେ ନିଜକୁ ସୁଦର୍ଶନ ବୋଲି ବି ଭାବି ନେଇପାରନ୍ତି। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଯାତ୍ରା ଜଗତର ଦୈତାରୀ ଗୁଣ୍ଡା କ'ଣ ପାଇଁ ରାଜନୀତି ମଇଦାନରେ ପାଦ ପକେଇଛନ୍ତି। ଆଚ୍ଛା ଦୈତାରୀ ବାବୁ, ଆପଣ ବହୁତ ପୁରୁଣା ଯାତ୍ରା କଳାକାର, ଆପଣ ଟିକେ ଦୟାକରି କହିବେ ଗେଣ୍ଡା ଦଳରେ କାହିଁକି ମିଶିଲେ?
ସେବା ହେଉଛି ଆମର ଧର୍ମ। ଭଗବାନ ଆମକୁ ପଠେଇଛି, ସେବାରେ ଆମ ଜୀବନ ଯାପନ ଆଜ୍ଞା।
ଆଚ୍ଛା, ଆପଣମାନେ ସମସ୍ତେ ଜାଣିଛନ୍ତି ଧଉଳି ଗଣନାଟ୍ୟର ଟ୍ରକ୍ ଆକ୍ସିଡେଣ୍ଟ ଯେଉଁ ବାଙ୍ଗରିପୋଷି ଘାଟିର ହେଇଥିଲା, 6 ଜଣ ଟେକ୍ନିସିଆନ୍ ଭାଇମାନଙ୍କର ଜୀବନ ଚାଲିଗଲା, ଆଉ କେତେ ଜଣ ମରଣ ସହିତ ଲଢ଼େଇ କରୁଛନ୍ତି। ଯେଉଁମାନଙ୍କୁ ନେଇକି ଆପଣମାନେ ବଡ଼ ବଡ଼ କଳାକାର ବୋଲି ଗର୍ବ କରନ୍ତି, ସେଇ ଭାଇମାନଙ୍କୁ ଆପଣ ସାହାଯ୍ୟ କରିବାକୁ କେତେ ମାତ୍ରାରେ ଆଗେଇ ଆସିଥିଲେ? ଆଉ ଦଳରେ ରହି ଲୋକମାନଙ୍କୁ ବା ସାଧାରଣ ଜନତାମାନଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବେ ଏଇଠୁ ଅନୁମାନ କରାଯାଉଛି। ଆଉ ଦଳରେ ରହି ଲୋକମାନଙ୍କୁ କେତେ କିପରି ସାହାଯ୍ୟ କରିବେ ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି। ଟିକେ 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 ଖାଲି ରହିଯାଆନ୍ତୁ, ଆହୁରି ଆଗକୁ ଅଛି। ତାପରେ ଦେଖିବା ଆମ ଦୈତାରୀ ଗୁଣ୍ଡାର ବୟାନବାଜି।
ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁଣିଲେ ତ? ଆଚ୍ଛା, ଆମ ମୁଖ୍ୟମନ୍ତ୍ରୀ ଯଦି ପ୍ରଭୁ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି, ତେବେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ କିଏ ବସିଛନ୍ତି? କ'ଣ ମୁଣ୍ଡ ଫୁଣ୍ଡ କାମ କରୁନି ନା ଜାଣି ଜାଣି ରାଜନୀତି ମଇଦାନରେ ମଧ୍ୟ ଯାତ୍ରା ମଞ୍ଚ ଭାବି ଡାଇଲଗ ବଖାଣିବା ଆରମ୍ଭ କଲେଣି? ଆମେ ସମସ୍ତେ ଜାଣିଛୁ ଯାତ୍ରା ଜଗତରେ କେବଳ ରାତିରେ ଅଭିନୟ କରିବାର ସୁଯୋଗ ମିଳେ, କିନ୍ତୁ ଇଏ ଆମର ଏମିତି କଳାକାର, ଏମିତି କଳାକାର, ଦିନରେ ବି ଅଭିନୟ କରିବେ ଆଉ ରାତିର ବି ଅଭିନୟ କରିବାର ନିଶା ଅଛି। ଦେଖୁନାହାନ୍ତି ଏଇଠି ଛୋଟିଆ କ୍ଲିପ୍, କେତେ ସୁନ୍ଦର ଭାଷଣ ମାରୁଛନ୍ତି।
ଆମେ ସବୁ ଦଳର ଅଛୁ, ଆମେ କ'ଣ ଗୋଟେ ଦଳ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ? ପଇସା ଦେବେ, ଆମେ ଯିବୁ।
ଗୋଟିଏ ଦଳରେ ମିଶି ସାରିଲା ପରେ ଅନ୍ୟ ଦଳରେ କ୍ୟାମ୍ପେନିଂ କରିବା ଆଶା ମଧ୍ୟ ରଖିଛନ୍ତି। କ'ଣ ଦୈତାରୀ ପଣ୍ଡା ଏଇଥିପାଇଁ ରାଜନୀତି ମଇଦାନକୁ ଓହ୍ଲେଇ ଆସିଥିଲେ? ଆମ ମତରେ ଏଇଟାକୁ ହିଁ କୁହନ୍ତି ଦୁର୍ନୀତି ମାଷ୍ଟର। ଆମେ ଭାବିଥିଲେ ଯାତ୍ରା କଳାକାର, କିନ୍ତୁ ଆପଣ ତ ବାହାରିଲେ ଦୁର୍ନୀତି କଳାକାର। କହୁଛନ୍ତି କ'ଣ ନା ପଇସା ମିଳିଲେ ଆମେ ଅନ୍ୟ ଦଳରେ ବି କାମ କରିବୁ। ପଇସା ଯୁଆଡ଼େ ଆମେ ସେଇଆଡ଼େ। ପୁଣି ଆଶା ରଖିଛନ୍ତି ପଇସା ମିଳିଲେ ଅନ୍ୟ ଦଳରେ ମଧ୍ୟ କ୍ୟାମ୍ପେନିଂ କରିବେ। ଦୈତାରୀ ପଣ୍ଡା, ଯାତ୍ରା ଗୁଣ୍ଡା, ବହୁତ କହିଲ, ବହୁତ କହିଲ, ନାଇଁ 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 ନାଇଁ, ବହୁତ କହିଲ। ତମେ ଯେଉଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ନବୀନ ସାରଙ୍କୁ ତୁଳନା କରି ବହୁତ ବଡ଼ ଭୁଲ କରିଦେଇଛ। ଏଇ ଭୁଲ ଓଡ଼ିଶାବାସୀଙ୍କ ପାଖରେ ସୁଧାରି ନିଅନ୍ତୁ ବା କ୍ଷମା ମାଗି ନିଅନ୍ତୁ, ବହୁତ ଭଲ ହେବ। ଆଉ କିଛି ଦିନ ପରେ ପାଣ୍ଡିଆନକୁ ବଳଭଦ୍ର ବି କହିପାରନ୍ତି, ଆଉ କିଛି ଦିନ ପରେ ନିଜକୁ ସୁଦର୍ଶନ ବୋଲି ବି ଭାବି ନେଇପାରନ୍ତି। ଆପଣ ଏସବୁ କ'ଣ କରୁଛନ୍ତି? ଆପଣ କ'ଣ ଛୋଟ ଛୁଆ କ୍ଷୀର ଖାଉଛନ୍ତି, କିଛି ଜାଣିପାରୁନାହାନ୍ତି? ଦଳରେ ମିଶିକି ଇଆଡ଼ୁ ସିଆଡ଼ୁ ଗପିବା ଓଡ଼ିଶାବାସୀଙ୍କୁ ପସନ୍ଦ ନାହିଁ। ଆଉ ଏମିତି ବି ହେଇଯିବ ଦିନେ, ଯେଉଁଠୁ ଆସିଥିଲେ ସେଇଠିକି ଫୋପାଡ଼ିବା ବେଶୀ ସମୟ ଲାଗିବନି। ଏତେ ବଡ଼ ଯାତ୍ରା କଳାକାର, ଏତେ ସୁନ୍ଦର ସୁନ୍ଦର ଜୀବନ୍ତ ଅଭିନୟ କରିପାରୁଥିବା ଲୋକ ମନକୁ ଯାହା ଆସୁଛି ଗପି ଯାଉଛନ୍ତି, ଗପି ଯାଉଛନ୍ତି। କ'ଣ ବଡ଼ କଳାକାର ବୋଲି ଗର୍ବର କହୁଛନ୍ତି ନା ମୁଣ୍ଡଟା ପାଗଳ ହେଇଗଲା ମଞ୍ଚ ଭାବିକି ଅଭିନୟ କରୁଛନ୍ତି? ବା ଦୈତାରୀ ପଣ୍ଡା ବାহ, ପ୍ରଥମରୁ ହିଁ ଆପଣ ରାଜନୀତିର କମାଲ ଦେଖେଇଲେ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏଇଠୁ ଜଣାଗଲା ଆପଣ କେବେ ବି ଜଗନ୍ନାଥଙ୍କୁ ବା ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନାହିଁ ଆଉ କେବେ ବି ବିଶ୍ୱାସ କରନ୍ତି ନାହିଁ, ପ୍ରମାଣ ହେଇଗଲା।
ଧନ୍ୟ ଆପଣଙ୍କ ଜୀବନ, ଧନ୍ୟ ଆପଣଙ୍କ ଜୀବନ, ଧନ୍ୟ ଆପଣଙ୍କ ମଣିଷ ପଣିଆ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସବୁଦିନ ଆମ ଭିଡ଼ିଓକୁ ଏମିତି ଫଲୋ କରି ଚାଲନ୍ତୁ। ନୂଆ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନମସ୍କାର।